ଲୋକମାନେ ବୁଝିଗଲେଣି ଯେଉଁ ଭୁଲଟା କରିଛନ୍ତି ବିଜେପି ଦଳକୁ ଆଣିକି। ଏନା 10 ମାସ ହେଇଗଲାଣି, ଆପଣ ଜାଣୁଛନ୍ତି ଯେଉଁ ହିସାବରେ କୋଇଲା ଚୋରିଠୁ ଆରମ୍ଭ କରିକି ସବୁ ପ୍ରକାର କେଳେଙ୍କାରୀ ଏନେ ଚାଲିଛି ଓଡ଼ିଶାରେ। ଓଡ଼ିଶାବାସୀ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ନବମ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଯେଉଁ ଦଳ ଗରିବଙ୍କର ଦଳ, ଯେଉଁ ଦଳ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାର ଦଳ, ସବୁବେଳେ ତାଙ୍କରି ପାଇଁ ସେବା ଯୋଗାଉଥିବା ଗୋଟେ ଦଳକୁ ଦଳର ରାଜ୍ୟ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି। ଆଗାମୀ ଦିନରେ ତାଙ୍କରି ଗୋଟିଏ ହିଁ ଆହ୍ୱାନ କି ଗରିବଙ୍କ ପାଖରେ ପହଞ୍ଚିବା, ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତିରେ କିଭଳି ଉନ୍ନତି ଆସିବ ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ସେଇଥିପାଇଁ ସେ ଚିନ୍ତିତ। ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଗରିବ ତାର ନ୍ୟାୟ କେମିତି ପାଇବ, ସେଥିପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ। ସେଇ ଆହ୍ୱାନ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ବିରୋଧୀ ଅଭିଯୋଗ ସବୁବେଳେ ଆଣୁଛନ୍ତି, ଅନେକ ଚର୍ଚ୍ଚା।
ସେ ବାରମ୍ବାର କହିଛନ୍ତି, ସେଇଟା ଆପେ ହିଁ ଆସିବ, ସେଟା ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ନିଶ୍ଚିତ ରୂପରେ ଆସିବ।
ନା, ଆମେ ବହୁତ ଖୁସି, କାହିଁକି ଭାଗ୍ୟରେ ଥିଲେ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ମିଳେ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱର ହେଇକି ଥିଲା, ଆଗକୁ ରହିବ। ଏବଂ ଆମେ ଏଇନା ଯେଉଁ ବିରୋଧୀ ଦଳର ଦାୟିତ୍ୱ ଆମକୁ ଓଡ଼ିଶାବାସୀ ଦେଇଛନ୍ତି, ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଆଜି ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା। ଏବଂ ଆଗକୁ ଆମେ ଓଡ଼ିଶାବାସୀଙ୍କ ପାଇଁ, ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ। ଧନ୍ୟବାଦ।
ପଞ୍ଚାୟତ ଇଲେକ୍ସନ କେବେ ଅଛି, କ'ଣ କେମିତି କ'ଣ ପ୍ରସ୍ତୁତ?
ଆମେ ନିର୍ବାଚନକୁ ରଖି କେବେ ଆମର ସାଙ୍ଗଠନିକ କାମ କରିନଥାଉ। ଆମେ ଲୋକଙ୍କ ମନ ଜିତିବା ପାଇଁ ସଂଗଠନ କରିଥାଉ ଏବଂ ମନ ଲୋକଙ୍କ ଆମେ ଜିତିଲେ ସେ ନିର୍ବାଚନ ଆମେ ତା ବାଟରେ ଜିତିବୁ, କିଛି ବଡ଼ ଜିନିଷ ନୁହେଁ।
2029ରେ ଭାବୁଛନ୍ତି କି ସରକାର ଗଢ଼ିବ ବିଜେଡି?
100% ଗଢ଼ିବ। ଆଉ ଗଢ଼ିବା କଥା ପଡ଼ିନି, ଆମେ ଲୋକମାନେ ବୁଝିଗଲେଣି ଯେଉଁ ଭୁଲଟା କରିଛନ୍ତି ବିଜେପି ଦଳକୁ ଆଣିକି। ଏନା 10 ମାସ ହେଇଗଲାଣି, ଆପଣ ଜାଣୁଛନ୍ତି ଯେଉଁ ହିସାବରେ କୋଇଲା ଚୋରିଠୁ ଆରମ୍ଭ କରିକି ସବୁ ପ୍ରକାର କେଳେଙ୍କାରୀ ଏନେ ଚାଲିଛି ଓଡ଼ିଶାରେ। ଓଡ଼ିଶାବାସୀ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଧନ୍ୟବାଦ।